ଆମର ଟ୍ରିପ୍ ଗୋଟେ ଫ୍ଲୋରିଡ଼ାକୁ ଚାଲିଛି, ଯାଉଛୁ ଏବେ। ଆଉ ବାଟରେ ରହିଯାଇଛୁ ଡିସି ପାଖରେ ଗୋଟେ ଜାଗାରେ ବଫେରେ ଖାଇବା ପାଇଁ। ବଢ଼ିଆ ବଫେ ଜାଗାଟା ଅଛି, ଗ୍ରିଲ୍ ବଫେଟ୍ ଏ ଜାଗାଟା। ଗୋଟେ ଭଲ ଲଞ୍ଚ ବଫେଟ୍ ଗୋଟେ ହେଲା, ଖାଇଲୁ। ଖାଇଲା ପରେ ଏବେ ବାହାରିବ। ଏମି, ଭଲ ହେଲା ଫୁଡ଼୍? ଭଲ ବଫେ ଜାଗାଟା। ଡିସିରୁ 10 ମାଇଲ କି 15 ମାଇଲ ଆଗକୁ ଆସିଲେ ଟୁୱାର୍ଡ଼ସ୍ ରିଚମଣ୍ଡ 95ରେ ପଡ଼ୁଛି। ଭଲ ବଫେଟ୍ ହିବାଚି ଗ୍ରିଲ୍ ଆଣ୍ଡ ଭଲ ସୁନ୍ଦର ହେଇଛି ବି, ପାଣି ଫାଣି ପଡ଼ୁଛି। ଓ ଫିସ୍ ଅଛି ରେ, କୋଇ ଫିସ୍ ଦେଖିଲେ? ଓ ଏଇରେ କୋଇ ଫିସ୍ ଅଛି। ଆଁ? କେତେ କେତେ ଫିସ୍ ରେ! ଏସବୁ ଫିସ୍ ଦେଖୁଛନ୍ତି। ମିନୁ ଡ୍ରାଇଭ୍ କରିବ, ମୁଁ ଆଉ କରିବିନି, ମୋତେ ନିଦ ଲାଗିଲାଣି। ରେଟ୍ରେ ବଫେ ଖିଆ ହେଇଛି, ମୋତେ ବି ନିଦ ଲାଗିଲାଣି। ଜେନି ଆସ, ନିଦ ଲାଗିଲାଣି, ଡ୍ରାଇଭ୍ କରିକି ଯିବାର ଅଛି ଫ୍ଲୋରିଡ଼ା। ଚକା ଚାଲିଛି ଗଡ଼ି ଗଡ଼ି, ଆମେ ଯାଉଛୁ ଫ୍ଲୋରିଡ଼ା ଉଡ଼ି ଉଡ଼ି। ନା ନା ନା, ଗାଡ଼ିରେ ଗଡ଼ି ଗଡ଼ି ଯାଉଛୁ। ମିନୁ ଡ୍ରାଇଭ୍ କରୁଛନ୍ତି। ମିନୁ ପୁରା କ୍ରୁଜ୍ କଣ୍ଟ୍ରୋଲ ପକେଇକିରି ପୁରା ମାନେ 80ରେ ଚଲେଇଛନ୍ତି ଗାଡ଼ି। ଆଉ ସାଉଥ କାରୋଲିନାରେ ଆମେ ଅଛୁ ଏବେ। ମୁଁ ଗୋଟେ ଡବାରେ ନେଇକିରି ଆସି ଚଣା ବସିକି ଖାଉଛି, ଚଣା ଡବା। ଏଇ ପଛରେ ଆମର ସବୁ ଲଗେଜ ଅଛି। ଆମର ହିରୋଇନ ଦିଟାଙ୍କ ପଛରେ ବସିଛନ୍ତି, ଏଇନି, ଜିନି, ମିନୁ। ବସି ବସି ଭାରି ବୋର୍ ଲାଗିଲା। ମୁଁ କହିଲି ଟିକେ କ'ଣ ଗୋଟେ ଖାଇବା। ଜେନେରାଲି ମୁଁ ଗୋଟେ ଡ୍ରାଇଭର, ସବୁବେଳେ ମୁଁ ଡ୍ରାଇଭ୍ କରେ। ମୁଁ ଜେନେରାଲି ଡ୍ରାଇଭର, ତେଣୁ ବିନା ଷ୍ଟେରିଂରେ ବସିଲା ମାନେ ଆଗରେ ମୋତେ ଭାରି ବୋର୍ ଲାଗିଲା। ମୁଁ କହିଲି କ'ଣ ଗୋଟେ କରିବା, ଗୋଟେ ଖାଇବା। ଦିଟା
Jesus.
ଦିଟା ଚଣା ଖୋଲିକିରି ପାଟିରେ ନ ପକେଇଲେ ଗୋଟେ କ'ଣ ଭଲ ଲାଗିବ? ଚଣା ଦିଟା ପକେଇବା, ଆଗକୁ ଯିବା। ହଉ ଚାଲ, ଟିକେ ବାଟ ଆଉ ଟିକେ ଆଗକୁ ଯିବା, ଭିଡ଼ିଓ କରିବା। ଡ୍ରାଇଭ୍ କରିକି ନ୍ୟୁ ଜର୍ସିରୁ ଫ୍ଲୋରିଡ଼ା ଯାଉଛୁ। ବାଟରେ ଆମେ ନର୍ଥ କାରୋଲିନାରେ ଗୋଟେ ଜାଗାରେ ରହିଯାଇଛୁ, ଫାୟେଟଭିଲେ। ମୁଁ ଭାବିଲି ଇଆଡ଼େ ତଳକୁ ତଳକୁ ଟିକେ ଭଲ ୱେଦର ହେବ, ବଟ୍ ଷ୍ଟିଲ୍ ଏପଟେ ବି ଥଣ୍ଡା ଲାଗୁଛି, 10 ଡିଗ୍ରୀ, 12 ଡିଗ୍ରୀ। ଆମର ନ୍ୟୁ ଜର୍ସି ତ ପୁରା ଜିରୋ ଥିଲା। ଏପଟେ ତଳକୁ ଆଇଲା ବେଳକୁ ଟିକେ 10-12 ଡିଗ୍ରୀକୁ ଟିକେ ଇମ୍ପ୍ରୁଭମେଣ୍ଟ ହେଇଛି। ଆଜି ଡ୍ରାଇଭ୍ କରିବୁ ଫାୟେଟଭିଲେରୁ ଇଏ ଜାକ୍ସନଭିଲେ ଫ୍ଲୋରିଡ଼ା ପର୍ଯ୍ୟନ୍ତ। ଫାଷ୍ଟ ଫେଜ୍ ଡ୍ରାଇଭ୍ ହେଇଗଲା ନ୍ୟୁ ଜର୍ସିରୁ ଫାୟେଟଭିଲେ ନର୍ଥ କାରୋଲିନା। ଏଇଟା ଆମର କମ୍ ସେ କମ୍ 10 ଘଣ୍ଟାର ଡ୍ରାଇଭିଂ ଆମେ କଲୁ କାଲି। ମାନେ 8 ଘଣ୍ଟା ଡ୍ରାଇଭିଂ ପ୍ଲସ୍ 3 ଆୱାର୍ସ ପାଖାପାଖି, ମାନେ ରହିବା, ଖାଇବା, ବୁଲିବା, ଟିକେ ଏପଟ ସେପଟ ହେବା, ମାନେ 11 ଆୱାର୍ସ ଟୋଟାଲ୍ ଲାଗିଲା ଏ ପର୍ଯ୍ୟନ୍ତ ଆସିବା ପାଇଁ। ଏଠୁ ଆଉ 6 ଘଣ୍ଟା ଡ୍ରାଇଭିଂ କଲେ ଆମେ ଫ୍ଲୋରିଡ଼ାରେ ପହଞ୍ଚିବୁ। ତ ଭିଡ଼ିଓଟା ଦେଖନ୍ତୁ, ଆଉ ଭଲ ଭିଡ଼ିଓ ଅଛି ଆଗକୁ ଗୋଟାଏ ବାଇ ଗୋଟେ। ଗୋଟେ କ୍ରୁଜ୍ ସିପ୍ରେ ଯିବୁ ଭାକେସନ୍ କରିବା ପାଇଁ, ତ ତାର ଭିଡ଼ିଓ ବି ଆସିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। କେଉଁ ଜାଗାରେ ଆସି ପହଞ୍ଚିଲ କହିଲ?
Georgia.
ଜର୍ଜିଆରେ, ରାଇଟ୍? ଜର୍ଜିଆରେ କେଉଁ ସିଟି ଏଟା?
Savannah.
Sabana.
No, not Savannah.
ଆଉ କ'ଣ, ସାବାନା?
Savannah.
ସାବେନା।
Savannah.
ସାବେନା।
Savannah.
ସାବେନା, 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 ସାବେନା। ଗୋଟେ ଷ୍ଟ୍ରେଞ୍ଜ ଜିନିଷ କହିବି, ସେଠି ସବୁ ମୋର ହାତ ଗୁଡ଼ା ସବୁ ଫାଟି ଯାଇଥିଲା, ଘା ଘା ଟାଇପ୍ର ହେଇଯାଇଥିଲା। ଏଠିକି ଆଇଲା ବେଳକୁ ମୋ ସ୍କିନ୍ ବି ସବୁ ଠିକ୍ ଠାକ୍ ହେଇଗଲାଣି। ମାନେ 20 ଘଣ୍ଟା ଭିତରେ ସ୍କିନ୍ ପୁରା ଏକଦମ ପରଫେକ୍ଟ ହେଇଗଲା। ନେକ୍ସଟ ଏବେ ଆମେ ଡ୍ରାଇଭ୍ କରିକି ଯିବୁ ଜାକ୍ସନଭିଲେ, ଫ୍ଲୋରିଡ଼ା। ଏଇଠି ଟିକେ ଆମେ ଟିକେ ବୁଲାବୁଲି କରିବୁ ଇଭିନିଂରେ ଭାବିଛୁ। ତାପରେ ରାତି 8ଟା ବେଳକୁ ଜାକ୍ସନଭିଲେ ଯାଇ ପହଞ୍ଚିବା ମ୍ୟାରିଅଟ୍ ହୋଟେଲରେ। ହଉ, ଭିଡ଼ିଓଟା ଦେଖୁଛନ୍ତି, ଦେଖି ଚାଲନ୍ତୁ, ଆଗରେ ଆଗରେ କ'ଣ ହେଉଛି ଦେଖିବେ। ଡ୍ରାଇଭ୍ କରିକି ଗୋଟେ ଆଇଲ୍ୟାଣ୍ଡକୁ ଆସିଛୁ, ଟାଇବି ଆଇଲ୍ୟାଣ୍ଡ। ଏଇ ଜାଗାଟା ଗୋଟେ ବଢ଼ିଆ ସୁନ୍ଦର ଲାଇଟ୍ ହାଉସ୍ ଅଛି। ପୁରା 4ଟା ବେଳ ପାଖାପାଖି ଆସି ପହଞ୍ଚିଛୁ। ଟାଇବି ଆଇଲ୍ୟାଣ୍ଡ ଲାଇଟ୍ ହାଉସ୍ଟା ଅଛି।
ସୁନ୍ଦର ୟା ଛୋଟିଆ ଜାଗାଟେ, ଆଇଲାଣ୍ଡଟା। ନା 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 ନା, ନର୍ଥ ବିଚ୍ ଜାଗାଟା ହେଇଛି। ଏ ଭିତରେ କ'ଣ ଗୋଟେ ଆଇଲାଣ୍ଡ ଟାଇପ୍ର ଅଛି, ଭିତରକୁ ଟିକେ ଯିବା ହାରି। ଜେନିରେ ମୋର ଯାଉଛୁ ଆମେ। ନଡ଼ିଆ ଗଛ ଅଛି ନା କ'ଣ? Palm tree.
Yeah.
ୟା, କେତେ ପାମ୍ ଟ୍ରି! ବଡ଼ କାର୍ଗୋ ସିପ୍ ଯାଉଛି, ଦେଖିବାକୁ ମିଳିଲା। ମୁଁ ଆଗରୁ କେବେ କାର୍ଗୋ ସିପ୍ ଦେଖିନି ଏମିତି ସେଲିଂ ହେବାର। ଓ ହଁ, that's a huge one. ବଢ଼ିଆ ଲାଗିଲା ଜାଗାଟା। ଜେନି, ସୁ ଖରାପ ହେଇଯିବ। ଜେନି, ସୁ ଖରାପ ହେଇଯିବ ରେ ମା, ବାଲି ପଶିଯିବ, ସୁ ଖରାପ ହେଇଯିବ। ସେ ଆଇଲାଣ୍ଡ ଗୋଟେ। ନା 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 ନା, ନେଚୁରାଲ ପୁରା ହେଇଛି ଜାଗାଟା। ଜାଗାଟା କେତେ ସୁନ୍ଦର ହେଇଛି। ଗଛ ଫଛ ହେଇଛି, ନଡ଼ିଆ ଗଛ ସବୁ ଅଛି, ନଡ଼ିଆ ବଣ। ବଢ଼ିଆ ଲାଗିଲା ଜାଗାଟା। ଜେନି, ସୁ ଖରାପ ହେଇଯିବ। ଜେନି, ସୁ ଖରାପ ହେଇଯିବ ରେ ମା, ବାଲି ପଶିଯିବ, ସୁ ଖରାପ ହେଇଯିବ। ସେ ଆଇଲାଣ୍ଡ ଗୋଟେ। ନା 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 ନା, ନେଚୁରାଲ ପୁରା ହେଇଛି ଜାଗାଟା। ଜାଗାଟା କେତେ ସୁନ୍ଦର ହେଇଛି। ଗଛ ଫଛ ହେଇଛି, ନଡ଼ିଆ ଗଛ ସବୁ ଅଛି, ନଡ଼ିଆ ବଣ। ନି କହୁଥିଲା ଏଇଟା ଗୋଟେ Savannah Art and Design Centre College। ଏଇଟା ୟୁନିଭର୍ସିଟିଟା। ସୁନ୍ଦର ହେଇଛି ଷ୍ଟୋରଟି, ବ୍ୟୁଟିଫୁଲ ହେଇଛି ଷ୍ଟୋରଟା। ଜେନି, ଗୋଟେ ଜୁଏଲାରୀ ନେବୁ କିରେ? କପ୍ସ।
ଏଥିରେ ପିଇବ ମଦ।
ଏଇଥିରେ
You can find it in art.
Building ଅଛି, ମୁଁ ଦେଖାଉଛି। କେତେ ବର୍ଷର ପୁରୁଣା ବିଲ୍ଡିଂ ଏ, କେମିତିଆ ଡିଜାଇନ। କାଲକାଟାରେ ଯେମିତି ସବୁ ପୁରୁଣା ଘର ଡିଜାଇନ, ଠିକ୍ ଏକ୍ଜାକ୍ଟ ସେଇଭଳିଆ। ସୁଇଟ୍ ଦୋକାନରେ ପଶି ଯାଇଛୁ, ଆଇସ୍କ୍ରିମ୍ ଦୋକାନରେ। ସବୁ ରସଗୋଲା ଭଳିଆ ଥୁଆ ହେଇଛି। ବା, ଚକୋଲେଟ୍ ଆଇସ୍କ୍ରିମ୍ ଖାଇବୁ ବୋଲି ଆଉ ରଖେଇ ଦେଲେନି। ଆକୁ ଦେଖ, ପୁରା ବ୍ଲୁ କରିସାରିଲାଣି ମୁହଁଟାକୁ। ସୁନ୍ଦର ହେଇଛି ଏ ଜାଗାଟା। ଏଇଟା ଚର୍ଚ୍ଚଟେ ଅଛି। ୱା, ସୁପର ବ୍ୟୁଟିଫୁଲ ହେଇଛି ଏ ଜାଗାଟା। ଟୁରିଷ୍ଟ ଜାଗା, ଟୁରିଷ୍ଟ ବସ୍ ଯାଉଛି।